ବହୁତ ପିଲାଙ୍କୁ ମୁଁ ଦେଖିଛି, ସେମାନେ କହିଥାନ୍ତି ଯେ ମୋ ବାପା ପାଇଁ ମୁଁ ଏ କାମ କରିପାରିଲିନି, ମୋ ଘର ପରିବାର ପାଇଁ ମୁଁ ଏ କାମ କରିପାରିଲିନି, ମୁଁ ଏଇ ସଫଳତା ପାଇଲିନି, ଏଥିପାଇଁ ମୋର ଫାଇନାନ୍ସ ପ୍ରୋବ୍ଲେମ ଥିଲା, ମୋର ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ନଥିଲା, ମୋର ପାଠପଢ଼ା, ମୋ ପରିବେଶ ଠିକ ନଥିଲା, ଏମିତି ସବୁ କହିଥାନ୍ତି। କିନ୍ତୁ ଆପଣ ଭାବନ୍ତୁ, ଆପଣ ନିଜେ ହିଁ ସବୁ କିଛିର ମୂଳ। ଆପଣ ହିଁ ନିଜେ ସବୁ କିଛି ଷ୍ଟ୍ରଙ୍ଗ କରିପାରିବେ। ଆପଣ ମୋ ବ୍ୟାକଗ୍ରାଉଣ୍ଡ ଜାଣିଛନ୍ତି, ଆପଣ ମୋ ଘରେ ମୁଁ ଫାଷ୍ଟ ମେଟ୍ରିକ, ଫାଷ୍ଟ ଗ୍ରାଜୁଏଟ୍ ଏବଂ ଗାଁରେ 3 ନମ୍ବର ଚାକିରି ଜବ୍ ହୋଲ୍ଡର। କିଏ ବୁଢ଼ା ଗୋଟେ କେବେ କରିଥିଲା ଏବଂ ତାପରେ କିଏ ଗୋଟେ ଏୟାରଫୋର୍ସ କରିଥିଲା। ତାପରେ ମୋ ଘରେ ଯଦି କେହି ମେଟ୍ରିକ ପଢିନଥିଲେ, ମୁଁ ଫାଷ୍ଟ ଷ୍ଟାର୍ଟିଂ ମେଟ୍ରିକ, ତାହେଲେ ମୋ ବ୍ୟାକଗ୍ରାଉଣ୍ଡ କ'ଣ ଥିଲା? ମୁଁ ତ ପଇସା ପାଉନଥିଲା ଚଳିବା ପାଇଁ। ତ ମୋର ଗୋଟେ ଇଚ୍ଛା ଥିଲା ଯେ କିଛି ନା କିଛି ଗୋଟେ କରିବାର ଅଛି। ଆଉ ମୁଁ କୋଉ ବଡ଼ ସଫଳତା ପାଇଯାଇନି ଆପଣମାନଙ୍କୁ ଯୋଉ ମାନେ ଆଡଭାଇସ୍ ଦେବି। ମୁଁ ଆପଣଙ୍କୁ କହୁଛି ଯେ ଆପଣମାନେ ବର୍ତ୍ତମାନ ଡିମୋଟିଭେଟ୍ ଯେ ହେଇକି ରହୁଛନ୍ତି, ଯେ ଆପଣମାନେ ନିଶ୍ଚିତ କୌଣସି ନା କୌଣସି ପରିସ୍ଥିତିରେ କିଛି ଭୁଲ କରି ବସିବେ। ଆପଣ କୌଣସି ନା କୌଣସି ପରିସ୍ଥିତିରେ ଆପଣମାନେ ଚାହିଁବେ ଯେ ହଉନାହିଁ, ମୁଁ କ'ଣ କରିବି। ଆଗକୁ ଚାଲନ୍ତୁ, ନିଶ୍ଚିତ ହବ। ବ୍ୟାକଗ୍ରାଉଣ୍ଡ ଫ୍ୟାକଗ୍ରାଉଣ୍ଡ ଏଗୁଡ଼ା ସବୁ ଯେଉଁମାନେ କୁହନ୍ତି ନା ଯେ ଆମର ଏଇଟା ଷ୍ଟାର୍ଟ, ଏଇଟା ସାଥ ଦେଲାନି, ସେଇଟା ସାଥ ଦେଲାନି, ସେଇଟା ସାଥ ଦେଲାନି, ସେମାନେ ଅନ୍ୟ ଉପରେ ଯେଉଁମାନେ ଦୋଷ ଦିଅନ୍ତି, ସେମାନେ ଆକ୍ଚୁଆଲି ନିଜ ନିଜର ସାଥ ଦିଅନ୍ତିନି ନିଜେ, ବୁଝିପାରିଲେ? ତେବେ ସବୁବେଳେ ଆପଣ ମନେ ରଖନ୍ତୁ, ଯେକୌଣସି ଚାକିରିଟେ ହଉ କି ଯେକୌଣସି ଜାଗାରେ ସଫଳତା ହଉ, ଆପଣ ନିଜ ମାଇଣ୍ଡ ଆଗେ ଖଟାନ୍ତୁ। ଆପଣଙ୍କ ମନ କ'ଣ କହୁଛି ତାପରେ ପରାମର୍ଶ ନିଅନ୍ତୁ। ସବୁ ଜିନିଷକୁ ମିଶେଇକି ଆପଣ ମୁଣ୍ଡ ଯାହା କହିବ ସେଇ ହିସାବରେ ନିଜ ବୁଦ୍ଧି ହିସାବରେ କାମ କରନ୍ତୁ। ଆପଣ ନିଶ୍ଚିତ ସଫଳତା ଶୀଘ୍ର ପାଇଯିବେ। ଧନ୍ୟବାଦ। ଭିଡ଼ିଓ ଲାଇକ୍ କରିବେ, ଯଦି ଚ୍ୟାନେଲକୁ ନୂଆ ଆସନ୍ତୁ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଏଇଭଳିଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ତ ଆଜି ପାଇଁ ଏତିକି ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।